ସରକାରୀ ଜମିକୁ ନେଇ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ କୁଆଁରପାଳ ପଞ୍ଚାୟତର ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ। ଭଗତପୁର ଏବଂ ବୁଢ଼ାପଙ୍କ ଗାଁରେ ବୋମା ମାଡ଼ ସହିତ ଗୁଳିମାଡ଼ ହୋଇଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। ଗାଁ ଲୋକ ମୃତଦେହ ରଖି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ଗାଁ ଲୋକେ ଫାଣ୍ଡି ଅଧିକାରୀଙ୍କୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତଥାଗତ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ନରସିଂହପୁର ରିପୋର୍ଟର। ତଥାଗତ, ଏବେ ସ୍ଥିତି ଆୟତ୍ତାଧୀନ ଅଛି ନା ଏବେ ବି ଉତ୍ତେଜନାମୂଳକ ସ୍ଥିତି?
ହଁ, ଦେଖନ୍ତୁ ପ୍ରବୀଣ, ଏବେ ସ୍ଥିତି ନିୟନ୍ତ୍ରଣାଧୀନ ନାହିଁ। ଏବେ ଦିନ ବେଳକୁ ବେଳ ଉତ୍ତେଜନାପୂର୍ଣ୍ଣ ଦିଗକୁ ଗତି କରୁଛି। ଏନେଇ ପୋଲିସ ପ୍ରଶାସନ ପହଞ୍ଚିଲେ ମଧ୍ୟ ସେମାନେ ରାସ୍ତାରେ ଶବ ରଖି ନିଜ ଜିଦିରେ ଅଟଳ ଅଛନ୍ତି। ସୂଚନା ମୁତାବକ ଗତକାଲି ସୂଚନା ମିଳିଥିଲା, ଏଇ ଯୋଉ ବୁଢାପଙ୍କ ଗାଁ ଆଉ ଭଗତପୁର ଗାଁ ଭିତରେ ଏଇ ଯୋଉ ସରକାରୀ ଜମିକି ଲାଗିଥିବା ବିବାଦ ଏ ଆଜିର ନୁହେଁ, ଏ ଦୀର୍ଘ 5 ବର୍ଷ ବିବାଦ। କିନ୍ତୁ ଏମାନେ କହିବା କଥା କୌଣସି ପ୍ରଶାସନ ଶୁଣୁନାହାନ୍ତି, କେବେ ବି ଶୁଣୁନାହାନ୍ତି। ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏମାନେ ବ୍ୟକ୍ତିଗତ ଭାବରେ ଦାୟୀ କରୁଛନ୍ତି ପୋଲିସ ପ୍ରଶାସନ ହଉ ବା କୌଣସି ସ୍ଥାନୀୟ ପ୍ରଶାସନ ହଉ। ଏମିତି ଏପରିକି ସେମାନଙ୍କ ସୂଚନା ପାଇଥିଲେ ମଧ୍ୟ କାଲି କୌଣସି ପ୍ରକାର ପୋଲିସ ହସ୍ତକ୍ଷେପ କରିନଥିଲା। ସେମାନେ ସନ୍ଧ୍ୟାବେଳେ ଦୁଇ ଦୁଇ ଗାଁ ଭିତରେ ମଧ୍ୟ ସଜାଗ ହେଇଥିଲେ ଯେ ଦୁଇ ଦୁଇ ଗାଁ ଭିତରେ ଗଣ୍ଡଗୋଳ ହବାର ଗୋଟେ ସୂତ୍ରପାତ ଆସିଲା। ଏ ନେଇ ବିଭିନ୍ନ ସମୟରେ ଆଲୋଚନା ମଧ୍ୟ କରାଯାଇଥିଲା, ହେଲେ ପୋଲିସ ପ୍ରଶାସନ ଭିତରୁ କେହି କିଛି କରିନଥିଲେ। କିଛି ସମୟ ପୂର୍ବରୁ ହଠାତ୍ ସକାଳେ ଆଜି ବୁଢାପଙ୍କ ଲୋକ ହଠାତ୍ ଆସି ମାନେ ଭଗତପୁର ଗାଁ ଲୋକଙ୍କୁ ଆଟାକ୍ କରିଦେଇଥିଲେ, ଗୋଳା ବନ୍ଧୁକରେ ମାରି ଗୋଳା ବନ୍ଧୁକ। ଏବେ ବି ସ୍ଥିତି ଉତ୍ତେଜନା ରହୁଛି, ଏମାନେ ପୋଲିସକୁ ଗୋଡେଇ ତଡ଼ିବା ପାଇଁ ଗୋଡଉଛନ୍ତି ପ୍ରବୀଣ।
କିନ୍ତୁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଇଛି କି ନାହିଁ? ଏବଂ ବର୍ତ୍ତମାନ ଆପଣ ଯାହା ସୂଚନା ଦେଉଛନ୍ତି, ଉତ୍ତେଜନାମୂଳକ ସ୍ଥିତି ଏବେ ବି ଅଛି। ଉତ୍ତେଜନାମୂଳକ ସ୍ଥିତି ଆଗକୁ ଯେମିତି ଜାରି ନ ରହିବ, ପ୍ରଶାସନ କ'ଣ କହୁଛି?
ପ୍ରଶାସନ ସ୍ତରରେ ଆଲୋଚନା ଚାଲିଛି। ଏବେ ଡିଏସପି ଅଛନ୍ତି ଉପସ୍ଥିତ, ଏଠି ଡିଏସପି ଅଛନ୍ତି, ଆଇଆଇସି ବରମ୍ବା ଅଛନ୍ତି, ଆଡିସନାଲ ଏସପି ଏବେ ପହଞ୍ଚିଲେଣି। ହେଲେ ମାନେ ଏତେ ସଂଖ୍ୟାର ଲୋକ ଅଛନ୍ତି ଯାହାକି ପୋଲିସକୁ ମାନେ ନାକେଦମ କରିସାରିଲେଣି। ସୂଚନା, ଆଜି ସକାଳୁ ସକାଳୁ ଲୋକମାନେ ଟାଙ୍ଗିଆ, କାତି, ବର୍ଛା ଆଉ ଫାର୍ସା ଧରି ବନ୍ଧୁକରେ ଫାୟାରିଂ କରିଛନ୍ତି। ଏନେଇ ଦୁଇ ଜଣ ଭଗତପୁର ଲୋକର ଦୁଇ ଜଣ ଲୋକ ବି ମାନେ ମରିଯାଇଛନ୍ତି। ଜଣେ ସ୍ପଟ ଡେଥ୍ ହେଇଥିଲେ, ଆଉ ଜଣେ କଟକ ଏସସିବିରେ ମରିବାର ସୂଚନା ମିଳିଛି। ତାଙ୍କୁ ନେଇ ମୁଖ୍ୟ ରାସ୍ତା ଯୋଉ ଆମର କଟକ ନରସିଂହପୁର, କଟକ ବରମ୍ବାର ମୁଖ୍ୟ ରାସ୍ତା ଅଭିମାନପୁର ଠାରେ ରାସ୍ତା ରୋକ କରାଯାଇଛି।
ତଥାଗତ, ପୋଲିସ ଏ ଉପରେ ତଦନ୍ତ ଆରମ୍ଭ କଲାଣି କି ନାହିଁ? ବୋମା ବନ୍ଧୁକ କୋଉଠୁ ଆସିଲା?
ନା, ତଦନ୍ତ ତ ପର କଥା ଅଛି। ଏବେ ଯୋଉ ସ୍ଥିତି ଘଟିଛି, ଯୋଉ ରାସ୍ତାର ଉପରେ ଯୋଉ ପରିସ୍ଥିତି ପହଞ୍ଚିଛି, ଏଠି ମାନେ ଘଡି କି ଘଡି ବି କଣ ହେଇପାରେ ତାହା ବି କହି ହଉନି। ତେଣୁ ସ୍ଥିତି ତ ପର କଥା, ପରେ ଗଲେ ପୋଲିସ ସିନା ବୁଝିବ। ଏବେ ମାନେ ରାସ୍ତାରେ ଆୟତ୍ତାଧୀନ ନାହିଁ ମାନେ ପରିସ୍ଥିତି।
କିନ୍ତୁ ତଥାଗତ, ଲୋକଙ୍କ ଠାରୁ ବନ୍ଧୁକ ଏବଂ ବୋମା ଯଦି ଜବତ ନ କରାଯାଏ, ଆଜି ଗୋଟେ ଘଟଣା ଘଟିଲା, କାଲି ଯଦି ସମାନ ଢଙ୍ଗରେ ସେହି ଅଘଟଣ ଘଟିଲା, ଲୋକ ପୁଣି ବନ୍ଧୁକ ଚଳେଇବେ, ପୁଣି ବୋମା ମାଡ଼ ହେବ।
ହଁ, ଦେଖନ୍ତୁ ପ୍ରବୀଣ, ଏ ନେଇ ବିଭିନ୍ନ ସମୟରେ ଆଲୋଚନା ବି ଚାଲିଛି। ଦୁଇ ଗାଁକୁ ମାନେ ରାଜନୀତିକ ସ୍ତରରେ ହଉ, କିଛି ଦିନ ତଳେ ଆମର ମାଣିଆବନ୍ଧ କଲେଜରେ ଗୋଟେ ମିଟିଂ ସବ୍ କଲେକ୍ଟର ନେଇଥିଲେ ଯେ ଦୁଇ ଗାଁ ଭିତରେ ଶାନ୍ତି ଫେରି ଆସୁ, କଣ ହେଇଛି ତାକୁ ବୁଝାବୁଝି କରନ୍ତୁ ପୋଲିସ ପ୍ରଶାସନ। ଏପରିକି ସବୁ ଆଲୋଚନାର ଆଜି ବିଫଳ ହେଇଛି। ଆଉ ଏକୁ ଯଦି ପରଫେକ୍ଟ ଭାବରେ ତଦନ୍ତ କରା ନଯାଏ, ସେ ବନ୍ଧୁକ ଗୁଳି ବାରୁଦ ସିଜ୍ ନ କରାଯାଏ, ଆଗକୁ ଆଗକୁ ଏସବୁ ସଂଖ୍ୟା ବଢିବାରେ ରହିବ।
ତଥାଗତ, ଜଣେ ପୋଲିସ ଅଧିକାରୀଙ୍କୁ ସ୍ଥାନୀୟ ଲୋକ ଅଟକ ରଖିଥିବା ଖବର ସାମ୍ନାକୁ ଆସୁଛି, ତାଙ୍କୁ ଛାଡ଼ିଛନ୍ତି କି ନାହିଁ?
ହଁ, ଦେଖନ୍ତୁ ପ୍ରବୀଣ, ସକାଳୁ ସକାଳୁ ଯେତେବେଳେ ମାନେ ପୋଲିସ ଖବର ପାଇଲା, ଆମର ମାଣିଆବନ୍ଧ ଥାନା ଫାଣ୍ଡି ଅଧିକାରୀ ପହଞ୍ଚି ଯାଇଥିଲେ। ତାଙ୍କ ସାଙ୍ଗରେ ମାତ୍ର ଦୁଇ ଜଣ କନେଷ୍ଟବଳ ଥିଲେ। ଅତିରିକ୍ତ ଲୋକମାନେ ପୋଲିସ ଗାଡି ସହ ପୋଲିସକୁ ଅଟକ ରଖିବା ସହ ଆମ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ଛାଡି ଦେଇନଥିଲେ। ପ୍ଲସ ଗଣମାଧ୍ୟମ ପ୍ରତିନିଧିଙ୍କର କାର୍ଡ ଆଉ କ୍ୟାମେରା ଛଡେଇବା ପାଇଁ ବି ପଛାଇ ନଥିଲେ ପ୍ରବୀଣ।
ଉତ୍ତେଜନାମୂଳକ ସ୍ଥିତି ଏବେ ବି ତାହେଲେ ଜାରି ରହିଛି ବୋଲି କୁହାଯାଇପାରିବ। ଦରକାର ପଡ଼ିଲେ ପ୍ରଶାସନକୁ ଶାନ୍ତି କମିଟି ବୈଠକ ମଧ୍ୟ ଡକାଇବାକୁ ପଡ଼ିପାରେ, କିନ୍ତୁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଅତ୍ୟନ୍ତ ହସ୍ତକ୍ଷେପ ଜରୁରୀ ବୋଲି କୁହାଯାଇପାରିବ ପୁରା ସ୍ଥିତିକୁ ଦେଖିଲେ। ଧନ୍ୟବାଦ ଆପଣଙ୍କୁ ତଥାଗତ ଅଧିକ ସୂଚନା ପାଇଁ। ତଥାଗତ ବିଶ୍ୱାଳ ଆମ ନରସିଂହପୁର ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ଏ ପ୍ରସଙ୍ଗରେ ଆମକୁ ଅଧିକ ସୂଚନା ଦେଉଥିଲେ।